ଜାଣନ୍ତି, ଗତ ଯେଉଁ 3 ଦିନ ଧରି ଲଗାଣ ବର୍ଷା ହେଇଥିଲା, ତାହା କାଲି କିଛି ଅଂଶରେ କମ୍ ହେଇଛି। ତଥାପି ଗତକାଲି ରାଜ୍ୟର କେତେକ ଜାଗାରେ ପ୍ରବଳ ବୃଷ୍ଟିପାତ ମଧ୍ୟ ଦେଖାଦେଇଛି। ଯେମିତି ବାଲେଶ୍ୱରର ଭୋଗରାଇଠାରେ 122 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, କେନ୍ଦୁଝରର ଘଟଗାଁରେ 125 ମିଲିମିଟର, କାକଟପୁରରେ 107 ମିଲିମିଟର, ସୁନ୍ଦରଗଡ଼ର ସବଡେଗାରେ 118 ମିଲିମିଟର ଏବଂ ସୁନ୍ଦରଗଡ଼ର ସୁନ୍ଦରଗଡ଼ ସଦରରେ 116 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି 50 ମିଲିମିଟରରୁ 100 ମିଲିମିଟର ବର୍ଷା ମଧ୍ୟ 23ଟି ବ୍ଲକରେ ହେଇଛି, ଆଠଟି ଜିଲ୍ଲାରେ, ଯେଉଁଥିରେ ସୁନ୍ଦରଗଡ଼, ମୟୂରଭଞ୍ଜ, ଖୋର୍ଦ୍ଧା, ଝାରସୁଗୁଡ଼ା, ଜଗତସିଂହପୁର, କଟକ, ବାଲେଶ୍ୱର, ବରଗଡ଼ ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ହେଇଛି। ତେବେ ବର୍ଷା ଇତିମଧ୍ୟରେ କମିଯାଇଛି। ଏଇ ଯେଉଁ 3 ଦିନର ବର୍ଷା ଫଳରେ ଆମେ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ବ୍ରାହ୍ମଣୀ ନଦୀରେ ଜଳସ୍ତର ମଧ୍ୟ କିଛି ଅଂଶରେ ବୃଦ୍ଧି ପାଇଛି। ଆଉ ଜଳକା ନଦୀ, ଯେଉଁଟା ସାଧାରଣତଃ ଅଳ୍ପ ବର୍ଷାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି କରେ, ସେଠି ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ଆମେ ଆପଣମାନଙ୍କୁ ସୂଚନା ଦେଇଥିଲୁ, ଲାର୍ଜ ସ୍କେଲ୍ ୱାଟର ଲଗିଂ ହେଇଛି, ବହୁ ଅଂଶରେ ଜଳମଗ୍ନ ହେଇଛି ଚାଷ ଜମି, ଗାଁ ଭିତରେ କିଛି ଜାଗାରେ ପାଣି ପଶିଥିଲା, 193ଟି ରାସ୍ତା ଜଳମଗ୍ନ ହେଇଥିଲା। ଏବେ ଇତିମଧ୍ୟରେ ଆସ୍ତେ ଆସ୍ତେ ପରିସ୍ଥିତିରେ ଅନେକ ସୁଧାର ଘଟିଛି, କମ୍ୟୁନିକେସନ୍ ଓପନ୍ ଅପ୍ ହେବାରେ ଲାଗିଛି। କେତେ ଗୁଡ଼ିଏ ଜାଗାରେ ଯେଉଁଠି ହ୍ୟୁମ୍ ପାଇପ୍ କଲଭର୍ଟ ଥିଲା, ସେଠି କେତେ ଜାଗାରେ କଲଭର୍ଟ ମଧ୍ୟ ଭାଙ୍ଗି ଯାଇଛି, ଆଉଟ୍ ଫ୍ଲାଙ୍କିଂ ହେଇଛି ଏବଂ ରାସ୍ତା, PWD ରାସ୍ତା ଏବଂ RD ରାସ୍ତା, ପଞ୍ଚାୟତ ଏବଂ ଗ୍ରାମ୍ୟ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଏବଂ ଆମେ ଜିଲ୍ଲାପାଳମାନଙ୍କୁ ଗତକାଲି ନିର୍ଦ୍ଦେଶ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପଦେଶ ଅନୁସାରେ ସମସ୍ତ ଜିଲ୍ଲାପାଳମାନଙ୍କୁ, ସମସ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛୁ, କ୍ଷୟକ୍ଷତିର ଆକଳନ 7 ଦିନ ଭିତରେ କରି ଆଉ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟକୁ ପଠାଇବା ପାଇଁ। ତେଣୁ ଆଶା କରୁଛୁ 22 ତାରିଖ ସନ୍ଧ୍ୟା ସୁଦ୍ଧା ଏ ସମ୍ପର୍କିତ ରିପୋର୍ଟ ଆମର ହସ୍ତଗତ ହେବ। ତେବେ ଗତକାଲି ଯେମିତି ଆମେ କହିଥିଲୁ, ଏଇ ଯେଉଁ ବର୍ଷା ଫଳରେ 3 ଜଣ ବ୍ୟକ୍ତି ପ୍ରାଣହାନି ହେଇଥିଲା 3 ଜଣଙ୍କର। ଆଜିର ରିପୋର୍ଟ ଯାହା ଅଛି, 4 ଜଣ ମୃତ୍ୟୁଙ୍କର ବ୍ୟକ୍ତିଙ୍କର ପ୍ରାଣହାନି ହେବାର ନଜରକୁ ଆସିଛି ଏବଂ ଆଉ 2 ଜଣ ବ୍ୟକ୍ତି ନିଖୋଜ ଥିବାର ପ୍ରାଥମିକ ଖବର ଆସି ପ୍ରଶାସନ ପାଖରେ ପହଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ ବ୍ୟକ୍ତି କାନ୍ଥ ପଡ଼ି, ଖୋର୍ଦ୍ଧା ଜିଲ୍ଲାରେ ଜଣେ ବ୍ୟକ୍ତି ପାଣିରେ ବୁଡ଼ିକରି, ଗଞ୍ଜାମରେ ଜଣେ 3 ବର୍ଷ ଶିଶୁ କାନ୍ଥ ପଡ଼ି ମୃତ୍ୟୁବରଣ କରିଛନ୍ତି। ଏତଦ୍ ବ୍ୟତୀତ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ଜଣେ ବ୍ୟକ୍ତି ଏବଂ ବଲାଙ୍ଗୀର ଜିଲ୍ଲାର ପୁଇନ୍ତଳା ବ୍ଲକର ଲକ୍ଷ୍ମୀଜୋର ନାଳରେ ଜଣେ ବ୍ୟକ୍ତି ନିଖୋଜ ଥିବାର ଖବର ଆସିଛି। ତା'ର ଡିଟେଲ ଏନକ୍ୱାରି ପରେ ଏ ସମ୍ପର୍କରେ ତଥ୍ୟ ଜଣାପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଏଇ ଯେଉଁ 3 ଦିନ ଭିତରେ ବର୍ଷା ହେଲା, ତଳୁଆ ଅଞ୍ଚଳରେ ଯେଉଁ ପାଣି ରହିଲା, ଗାଁ ଗହଳିରେ କେଉଁଠି ସାହି ବସ୍ତିରେ ବି ପାଣି କିଛି ଜାଗାରେ ପଶିଥିଲା, ଯାହାଫଳରେ ଆମେ ପାଖାପାଖି 14,000 ଲୋକଙ୍କୁ ସ୍ଥାନାନ୍ତରଣ କରିଥିଲୁ ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ 126ଟି କେନ୍ଦ୍ରରେ ଆମେ ତାଙ୍କୁ ରଖି ଥିଲୁ। ସେଥିରୁ ପ୍ରାୟତଃ ଅଧିକାଂଶ ଲୋକ ତାଙ୍କ ସ୍ୱଗୃହକୁ ଫେରିଗଲେଣି। ଏଇ ଯେଉଁ ବର୍ଷା ଯୋଗୁଁ ଆମେ ଯେମିତି କହିଲୁ, ବୈତରଣୀର ଆଖୁଆପଦା ବର୍ତ୍ତମାନ ଯାହା ଅଛି, ଆଜି ସକାଳର ଖବର, ବିପଦ ସଂକେତ 17.383 ମିଟର ଥିଲାବେଳେ ଜଳସ୍ତର 18.32 ମିଟର ଅଛି ଏବଂ ତାହା ଆସ୍ତେ ଆସ୍ତେ ଖସିବା ଆରମ୍ଭ କରିଛି। ତେଣୁ ଆଉ ପରିସ୍ଥିତି ଉଦ୍ବେଗଜନକ, ଯାହା ଆଉ ଉଦ୍ବେଗଜନକ ହେବାର ସମ୍ଭାବନା ନାହିଁ। ବୈତରଣୀରେ ଯାହା ପାଣି ଆସିଛି ବର୍ତ୍ତମାନ, ସେଠୁ ଜଳସ୍ତର ଆଜି ସନ୍ଧ୍ୟା ସୁଦ୍ଧା ଯଥେଷ୍ଟ କମିଯିବ ବୋଲି ଆଶା ରହିଛି। ବୁଢ଼ାବଳଙ୍ଗ ନଦୀ ବିପଦ ସଂକେତ 8.1313 ମିଟର ଥିଲାବେଳେ ସେଠାରେ ଜଳସ୍ତର 7.78 ମିଟର ଅଛି, ବିପଦ ସଂକେତଠୁ ତଳେ ଅଛି ଏବଂ ତାହା କମିବାରେ ଲାଗିଛି। ସେଭଳି ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିଲାବେଳେ ସେଠି ଜଳସ୍ତର 8.68 ମିଟରରେ ପ୍ରବାହିତ ହେଉଛି ଏବଂ ଜଳସ୍ତର ସାମାନ୍ୟ ବୃଦ୍ଧି ପାଉଛି। ତେବେ ଏହା ବିପଦ ସଂକେତ ଉପରକୁ ଯିବାର ସମ୍ଭାବନା ନାହିଁ। ସେହିପରି ବ୍ରାହ୍ମଣୀ ନଦୀର ଜେନାପୁରଠାରେ ବିପଦ ସଂକେତ 23 ମିଟର ଥିଲାବେଳେ ଆଜି ସକାଳ 9ଟା ବେଳେ ସେଠି 22.25 ମିଟର ପ୍ରବାହିତ ହେଉଛି। ତେବେ ଏଇ ବ୍ରାହ୍ମଣୀ ନଦୀରେ ଯେଉଁ ପାଣି ଆସିଛି, ଲୋକାଲ ଅଞ୍ଚଳର ନାଳମାନଙ୍କରୁ ଯେତିକି ପାଣି ଆସିଛି, ତା ଯୋଗୁଁ ଜଳସ୍ତର ଯାହା ବଢ଼ିଥିଲା ସେଥିରେ କିଛି କ୍ଷତି ଘଟିଛି ଏବଂ ତିନୋଟି ଜାଗାରେ, ବ୍ରାହ୍ମଣୀ ନଦୀର ତିନୋଟି ଜାଗାରେ ଆମର ଘାଇ ହେବାର ଖବର ଆସିଛି। ଛୋଟ ଛୋଟ ଘାଇ ହେଇଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବନ୍ଧଡି ପାଖରେ ବ୍ରାହ୍ମଣୀ ଦକ୍ଷିଣ ପାର୍ଶ୍ୱରେ ଗୋଟେ 10 ମିଟରର ଘାଇ, ବରୀ ବ୍ଲକର ମାଟିଆପଡ଼ାଠାରେ ବ୍ରାହ୍ମଣୀ ବାମ ପାର୍ଶ୍ୱରେ 11 ମିଟରର ଘାଇ ଏବଂ ସେହିପରି ବରୀର ମାଟିଆପଡ଼ାଠାରେ ବ୍ରାହ୍ମଣୀର ବାମ ପାର୍ଶ୍ୱରେ ଗୋଟେ 17 ମିଟରର ଘାଇ, ତିନୋଟି ଘାଇ ହେଇଛି, ଯେଉଁଟା ଘେରିବନ୍ଧ, ଛୋଟ ଘେରିବନ୍ଧରେ ଏଇ ଘାଇ ହେଇଛି। ସେହିଭଳି ଖୋର୍ଦ୍ଧା ଜଳସେଚନ ଡିଭିଜନର ଟାଙ୍ଗି ବ୍ଲକର ଜରିପଡ଼ାଠାରେ କୁସୁମୀ ଧାର ନାଳ ତାର ଦକ୍ଷିଣ ପାର୍ଶ୍ୱରେ ଗୋଟେ 30 ମିଟର ଘାଇ ହେଇଛି। ତେବେ ଏଥିଯୋଗୁଁ କୌଣସି ଜନଜୀବନ ର ଅସୁବିଧା ହେଇନାହିଁ। ତେବେ ପାଣି କିଛି ଚାଷ ଜମିରେ ପାଣି ମାଡ଼ିଛି। ସେ ସମ୍ପର୍କରେ ସବିଶେଷ ତଥ୍ୟ ଆକଳନ ପରେ ଜଣାପଡ଼ିବ। ଏଇ ଯେଉଁ ଇଏ ୟା ଭିତରେ ଗତକାଲି, ପରଦିନ ଏବଂ ଗତକାଲି ଛତିଶଗଡ଼ରେ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଛି। ଗତକାଲି ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ପାଣି ଆସୁଥିଲା। ତାପରେ ସନ୍ଧ୍ୟାବେଳକୁ 2 ଲକ୍ଷ କ୍ୟୁସେକ୍ ଇନଫ୍ଲୋ ଥିଲା ହୀରାକୁଦକୁ ଏବଂ ତାହା ବଢ଼ି ବଢ଼ି 3.5 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ହୀରାକୁଦରେ ପ୍ରବେଶ କରୁଛି। ଗତକାଲି ଜଳ ସମ୍ପଦ ବିଭାଗ ଆକଳନ କଲା ପରେ ତେଲ ନଦୀର ଜଳସ୍ତରକୁ ଆଖିରେ ରଖି ମାତ୍ର 6ଟି ଗେଟ୍ ଖୋଲିଥିଲେ। ଏବେ ତେଲ ନଦୀରେ ଜଳସ୍ତର, ଜଳପ୍ରବାହ କମିଛି। ଯେଉଁଠି ପଥରଲା ପାଖରେ 2.5 ଲକ୍ଷ କ୍ୟୁସେକ୍ ହେଉଥିଲା, ତାହା ଖସି ଆସି ପାଖାପାଖି 1,75,000 କ୍ୟୁସେକ୍କୁ ଖସି ଆସିଛି ଏବଂ ସେଠି ଆଉ ବିଶେଷ ବର୍ଷା ହେଇନି, ତେଣୁ ଜଳସ୍ତର ଆସ୍ତେ ଆସ୍ତେ ଖସୁଛି। ତେଲ ନଦୀରୁ ମହାନଦୀକି ଯେତିକି ପାଣି ଆସିବା କଥା ଯେହେତୁ କମୁଛି ଏବଂ ଛତିଶଗଡ଼ର ଉପରମୁଣ୍ଡରୁ ଯେହେତୁ ଅଧିକ ପାଣି ଆସୁଛି, ବର୍ତ୍ତମାନ 3.5 ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ବର୍ତ୍ତମାନ ସେମାନେ 12ଟି ଗେଟ୍ ଖୋଲି ସାରିଛନ୍ତି। ଲାଟେଷ୍ଟ ଇନଫ୍ଲୋ ହେଉଛି 2,98,000 କ୍ୟୁସେକ୍ ଘଣ୍ଟା ପ୍ରତି, ମାନେ ସେକେଣ୍ଡ ପ୍ରତି ପଶୁଛି ଜଳ ଏବଂ ଆଉଟଫ୍ଲୋ ହୀରାକୁଦରୁ ଗେଟ୍ ମାଧ୍ୟମରେ ଆମେ 2,25,000 କ୍ୟୁସେକ୍ ପାଣି ଛାଡ଼ୁଛୁ ବର୍ତ୍ତମାନ। ତେଣୁ ଆଉ ଜଳସ୍ତର ବର୍ତ୍ତମାନ ହୀରାକୁଦ ରିଜର୍ଭରର ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 628.23 ଫୁଟ ଅଛି। ତା'ର ଫୁଲ୍ ରିଜର୍ଭର ଲେଭେଲ୍ ହେଉଛି 630 ଫୁଟ। ତେଣୁ ଆମେ ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ହୀରାକୁଦ, ବନ୍ୟା ନିୟନ୍ତ୍ରଣର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସମସ୍ତେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଯେ ଜଳସ୍ତରକୁ ସେଇ 628 ପାଖାପାଖି ରଖାଯିବ, ଅଧିକ ବଢ଼େଇବା ନାହିଁ। ତେଣୁ ତାକୁ ଆବଶ୍ୟକ ପଡ଼ିଲେ ସେ ଅନୁସାରେ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ମୁଣ୍ଡୁଳିରେ 6.4 ଲକ୍ଷ, 6,40,000 ଘନଫୁଟ ପାଣି ପ୍ରବାହିତ ହେଉଛି ସେକେଣ୍ଡ ପ୍ରତି ଏବଂ ଖଇରମାଳରେ ବର୍ତ୍ତମାନ 4,70,000 କ୍ୟୁସେକ୍ ଫ୍ଲଡ଼ ଫ୍ଲୋ ଅଛି। ତେଲ ନଦୀରେ ଜଳସ୍ତର କମିବାରେ ଲାଗିଛି। ତେଣୁ ତାକୁ ଆଖିରେ ରଖି ଜଳ ସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେଇପାରେ। ତେଣୁ ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରିବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାରର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ। ଜଳ ସମ୍ପଦ ବିଭାଗ ତରଫରୁ ତାଙ୍କର ସମସ୍ତ engineer, junior engineer, SDO, executive engineer, superintending engineer, ମୁଖ୍ୟ ଯନ୍ତ୍ରୀ ସମସ୍ତେ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ନଦୀ ବନ୍ଧ ଗୁଡ଼ିକୁ ମଧ୍ୟ ସେମାନେ କ୍ଲୋଜ୍ ୱାଚ୍ରେ ରଖିଛନ୍ତି। ଆଶା କରିବା ଯେ ଏଇ ଯେଉଁ ମହାନଦୀରେ ଆଉ ଯଦି ଆଉ 5 7ଟି ଗେଟ୍ ଖୋଲାଯାଏ ବି, ତଳ ଅଞ୍ଚଳରେ ତାର ପ୍ରଭାବ, ଆଡ଼ଭର୍ସ ଇଫେକ୍ଟ ଅଧିକ ହେବ ନାହିଁ। ତେଣୁ ଏବଂ ଏଇ ଯେଉଁ 3 ଦିନର ବର୍ଷାରେ 21ଟି ଜିଲ୍ଲା ପ୍ରଭାବିତ ହେବାର ଆମ ପାଖକୁ ଆସିଛି। 126ଟି ବ୍ଲକ, 4334 ଗାଁ ଏବଂ 29ଟି ପୌରାଞ୍ଚଳ ଏଥିରେ ପ୍ରଭାବିତ ହେଇଛି। ପାଖାପାଖି 21 ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବାର ପ୍ରାଥମିକ ଆକଳନ ହେଇଛି। ପ୍ରାଥମିକ ଆକଳନ ହିସାବରେ ବର୍ତ୍ତମାନ ସୁଦ୍ଧା 3839ଟି ବାସଗୃହ କ୍ଷତି ହେବାର ଖବର ଆସିଛି।
ପାଖାପାଖି 1,30,000 ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ଆମ ପାଖକୁ ପ୍ରାରମ୍ଭିକ ସୂଚନା ଆସିଛି। ତେବେ ଜିଲ୍ଲା ପ୍ରଶାସନ ୟାର ସମ୍ପୂର୍ଣ୍ଣ ଆକଳନ କଲା ପରେ ଏକ୍ଜାକ୍ଟ ପ୍ରକୃତରେ କେତେ ଘର କ୍ଷତି ହେଇଛି, କେତେ ଜମିବାଡ଼ି ବା ଚାଷ କ୍ଷତି ହେଇଛି, କେତେ ସରକାରୀ ସମ୍ପତ୍ତି, ରାସ୍ତାଘାଟ ବା ବିଲ୍ଡିଂ ହେଇଛି ବା ପ୍ରାଇଭେଟ୍ ଡ୍ୟାମେଜ୍ ଯାହା ହେଇଛି, ତା'ର ସମ୍ପୂର୍ଣ୍ଣ ରୂପରେଖ ଡିଟେଲ୍ଡ ଆସେସମେଣ୍ଟ କଲା ପରେ ଜଣାପଡ଼ିବ।